ଜିଲ୍ଲା ନୀଳଗିରି ଥାନା ଆଗରେ ସାମ୍ବାଦିକଙ୍କ ଧାରଣା ଚତୁର୍ଥ ଦିନରେ ପହଞ୍ଚିଛି। ବାହାନଗା ବିଡ଼ିଓଙ୍କ ଦବଙ୍ଗଗିରିରେ ଶିକାର ହୋଇଥିବା ସାମ୍ବାଦିକ ସଞ୍ଜୟ ମହାଳିକ ନୀଳଗିରି ଥାନାରେ ଅଭିଯୋଗ କରିବାର 5 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ କାହାରିକୁ ଗିରଫ କରିପାରିନି। ଅନ୍ୟପଟେ ବାହାନଗା ବିଡ଼ିଓ ନିଜ ଦୋଷକୁ ଲୁଚେଇବା ପାଇଁ ମହିଳା କର୍ମଚାରୀ ଲଗାଇ ସାମ୍ବାଦିକଙ୍କ ନାମରେ ଏତଲା ମଧ୍ୟ ଦେଇଛନ୍ତି। ସାମ୍ବାଦିକଙ୍କ ମୋବାଇଲ ଓ ବୁମ୍ ଛଡ଼ାଇ ନେଇଥିଲେ ମଧ୍ୟ ଏବେ ସୁଦ୍ଧା ନ ଫେରାଇବା ପୋଲିସର ଦକ୍ଷତା ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଧାରଣା ସ୍ଥଳରେ ଅର୍ଗସର ସମ୍ପାଦକ ସଞ୍ଜୟ ଜେନା ପହଞ୍ଚି ସାମ୍ବାଦିକଙ୍କ ସହ ଆଲୋଚନା କରିଛନ୍ତି। ନୀଳଗିରି ବିଜେଡି ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ, କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମଧ୍ୟ ଆନ୍ଦୋଳନକୁ ସମର୍ଥନ କରିବା ସହ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ତେବେ ନୀଳଗିରି ପୋଲିସ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନି, ତାକୁ ନେଇ ପ୍ରଶ୍ନବାଚୀ ଛିଡ଼ା ହୋଇଥିବା ବେଳେ ଗିରଫ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ସାମ୍ବାଦିକ।
କଲେ ଏବଂ କ'ଣ
ମୁଁ ୟାର ଖବର ମଧ୍ୟ ଆଗରୁ ପାଇଥିଲି, କିନ୍ତୁ କାର୍ଯ୍ୟବ୍ୟସ୍ତତା ଭିତରେ ଆସିପାରିନଥିଲି। ମୁଁ ୟା ପୂର୍ବରୁ ସାମ୍ବାଦିକ ଭାଇମାନଙ୍କ ପାଖରୁ ସମସ୍ତ କଥା ଶୁଣିକିରି ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ସେମାନଙ୍କ ସହିତ ମଧ୍ୟ ମୁଁ କଥା ହେଇଥିଲି। ୟା ତଦନ୍ତ ନିଶ୍ଚିତ ଭାବରେ ହେବ ଏବଂ ଯାହା ବର୍ତ୍ତମାନ ସାମ୍ବାଦିକ ଭାଇମାନେ ଦାବି କରୁଛନ୍ତି ଜଣେ ଉଚ୍ଚପଦସ୍ଥ ଅଫିସରଙ୍କ ଦ୍ୱାରା ତାକୁ ତଦନ୍ତ କରିବା ପାଇଁ, ତାକୁ ମୁଁ ନିଶ୍ଚିତ ଭାବରେ ଏସ୍ପିଙ୍କ ସାଙ୍ଗରେ କଥା ହେବି, ତାକୁ କେମିତି ଜଣେ ଉଚ୍ଚପଦସ୍ଥ ଅଧିକାରୀଙ୍କ ଦ୍ୱାରା ତାକୁ ତଦନ୍ତ କରିବା ପାଇଁ। ଆଉ ନିଶ୍ଚିତ ଘଟଣାରେ ପୁରା ସତ୍ୟାସତ୍ୟ ଅଛି ଏବଂ ଘଟଣା ନିଶ୍ଚୟ ସତ୍ୟ ଏବଂ ଯାହା ଘଟିଛି ସେଇଟା ମଧ୍ୟ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଯେଉଁ ସାମ୍ବାଦିକ ଭାଇମାନେ ସେ ଅତ୍ୟନ୍ତ ଇନୋସେଣ୍ଟ ପିଲା ଭଳି ଲାଗୁଛନ୍ତି ଏବଂ ଅତି ଅଳ୍ପ ବୟସରେ, ଆଉ ତାଙ୍କୁ ଯେଉଁ ପ୍ରକାରର ବହୁ ଲୋକ ମିଶିକିରି ଆକ୍ରମଣ କରିଛନ୍ତି, ନିଶ୍ଚିତ ଭାବରେ ଏଥିରୁ ଅନୁମାନ କରିହେଉଛି ଯେ ଆକ୍ରମଣ ନିଶ୍ଚିତ ଭାବରେ ଜୋରଦାର ହେଇଛି ଏବଂ ତାଙ୍କର ଯେଉଁ ବୁମ୍ ବା କ୍ୟାମେରା ବା ଅନ୍ୟାନ୍ୟ ଯାହା ଜିନିଷ ସବୁ କ୍ଷତି ହେଇଛି, ତାହା ମଧ୍ୟ ନିଶ୍ଚିତ ଭାବରେ ଜଣାପଡ଼ୁଛି ଯେ ସେଭଳିଆ କ୍ଷତି ହେଇଛି ବୋଲି। ତେଣୁ ତଦନ୍ତ ହେବ। ମୁଁ ଏଥିରେ ଆପଣମାନଙ୍କୁ ଆଶ୍ୱାସନା ଦେଉଛି, ସାମ୍ବାଦିକ ଭାଇମାନଙ୍କୁ ମଧ୍ୟ ଆଶ୍ୱାସନା ଦେଇଛି ଯେ ମୁଁ ଉପରିସ୍ଥ ଏସ୍ପି ଏବଂ ଡିଆଇଜିଙ୍କ ସହିତ କଥା ହେବି, ଏହାର କେମିତି ତଦନ୍ତ ଶିଥିଳ ହେଇଯାଇଛି ନିଶ୍ଚିତ ଭାବରେ ଯେ ଜଣ ଠିକ୍ ଅଧିକାରୀଙ୍କ ପାଖରେ ପଡ଼ିନି ଏବଂ ୟାକୁ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ଦ୍ୱାରା ତଦନ୍ତ କରି ଏହାର କେମିତି ଦୋଷୀକୁ ଠିକ୍ ଭାବରେ ଦଣ୍ଡ ଦିଆଯିବ, ସେଥିପାଇଁ ମୁଁ ଚେଷ୍ଟା କରିବି।